ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକ ଉପଲକ୍ଷେ ଯାଜପୁରର ଧର୍ମଶାଳାଠାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକତା ଏବଂ ଦେଶପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆୟୋଜିତ ଏହି ପଦଯାତ୍ରାଟି ନାକପୋଲ ଛକଠାରୁ ଆରମ୍ଭ ହୋଇ କାଏମା ପଡ଼ିଆଠାରେ ଶେଷ ହୋଇଥିଲା। ନାକପୋଲଠାରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ, ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଉପଜିଲ୍ଲାପାଳ ଶ୍ରୀ ତାପସ ରଞ୍ଜନ ଦେହୁରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। କାୟମାଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ କହିଥିଲେ, ଆଜିର ଏହି ପବିତ୍ର ଦିନରେ ଏକତା ପଦଯାତ୍ରାରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇପାରିବା ମୋ ପାଇଁ ଏକ ଗୌରବର ବିଷୟ। ଏହି ଦିନଟି ଆମକୁ ସ୍ମରଣ କରାଏ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ, ଯିଏ ଭାରତର ଏକତା, ଅଖଣ୍ଡତା ଓ ଜାତୀୟ ସମରସତାର ସବୁଠାରୁ ମଜବୁତ ଭିତ୍ତି ରଖିଥିଲେ। ଆଜିର ଏକତା ପଦଯାତ୍ରାର ମୂଳ ବାର୍ତ୍ତା କେବଳ ଦୂରତା ଚାଲିବା ନୁହେଁ, ବରଂ ମନ ମଧ୍ୟରେ ଥିବା ଦୂରତାକୁ ଘୁଞ୍ଚାଇବା। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେ ପକାଇ ତାଙ୍କ ବାର୍ତ୍ତା ଅନୁଯାୟୀ ଆମେ ସମସ୍ତେ ଏକ ହୋଇ ରହିବା। ଏହି ରାଷ୍ଟ୍ରୀୟ ଏକତାକୁ ବହୁ ଆଗକୁ ନେଇକି ଯିବା। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ଏକତାର ଭାବ ମନରେ ରଖିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ଉତ୍ସବରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର କହିଥିଲେ, ଆଜିର ଏହି ଅବସର ଆମ ସମସ୍ତଙ୍କ ପାଇଁ ଅସାଧାରଣ ଗର୍ବ ଓ ପ୍ରେରଣାର ଦିନ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକରେ ଆମେ ନେଇଥିବା ନିର୍ଣ୍ଣୟ, ଯାହାକି ଯାଜପୁର ଜିଲ୍ଲାରେ ଏକତାର ସନ୍ଦେଶ ଦେବ, ଏକ ସୂତ୍ରରେ ବାନ୍ଧି ରଖିବ, ଯାହାକି ଗତ 31 ଅକ୍ଟୋବରରୁ ଆରମ୍ଭ ହୋଇ ଚାଲୁଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ତିନୋଟି ସ୍ଥାନରେ ଏକତା ପଦଯାତ୍ରାର ଆୟୋଜନ କରାଯାଇଛି। ଆଜି ଧର୍ମଶାଳାରେ ନାକପୋଲ ଛକଠାରୁ ଆୟୋଜିତ ହୋଇ କାୟମା ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ଏହି ପଦଯାତ୍ରାରେ ଭାଗ ନେଇଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ଦେଖିଲେ ଦେଶପ୍ରେମର ଭାବ ସୃଷ୍ଟି ହେଉଛି। ଏହି ପଦଯାତ୍ରା କେବଳ ଗୋଟିଏ ଶାରୀରିକ ଅଭିଯାନ ନୁହେଁ, ଏହା ମନ ଓ ମାନସିକତାକୁ ଏକତାର ପଥେ ଆଗୁଆ କରିବାର ଶପଥ। ଆମେ ଯେତେଦିନ ମନରେ ଏକତା ଧାରଣ କରିପାରିବା, ସମାଜ, ଜିଲ୍ଲା ଓ ଦେଶର ଅଭ୍ୟୁଦୟ ହୋଇପାରିବ। ଉକ୍ତ ଏକତା ପଦଯାତ୍ରା ଦିବସ ଅବସରରେ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଷ୍ଟଲର ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ ସ୍ଲୋଗାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି ଏକତା ଦୌଡ଼ ପଦଯାତ୍ରା ଦିବସ ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶିତିକଣ୍ଠ କାନୁନଗୋ, ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ତାପସ ରଞ୍ଜନ ଦେହୁରୀ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ, ବିଡିଓ ଧର୍ମଶାଳା, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବୁଦ୍ଧିଜୀବୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଉପସ୍ଥିତ ଥିଲେ।